ଘୁରୁଛି ପୃଥିବୀ। ଗତ ଅର୍ଦ୍ଧ ଶତାବ୍ଦୀ ତୁଳନାରେ ଏବେ ଅଧିକ ଜୋରରେ ପୃଥିବୀ ଘୁରୁଛି, ଯାହା ଏବେ ମହାକାଶୀ ବିଜ୍ଞାନୀଙ୍କୁ ଚିନ୍ତାରେ ପକାଇଛି। କାରଣ ଏବେ ସାମାନ୍ୟ ଗତିଠାରୁ ଟିକିଏ ଜୋରରେ ଘୁରୁଛି ପୃଥିବୀ। ଏବେ ପୃଥିବୀ 24 ଘଣ୍ଟା ପୂର୍ବରୁ ନିଜର ଅକ୍ଷ ଚାରିପଟେ ବୁଲୁଛି। ଗତବର୍ଷ ଜୁନ୍ ଜୁଲାଇରୁ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଦ୍ୱାରା ପୂର୍ବ ଅପେକ୍ଷା ଜୋରରେ ପୃଥିବୀ ନିଜ ଅକ୍ଷର ପରିକ୍ରମା କରୁଛି। ତେବେ ପୃଥିବୀ କେତେ ଜୋରରେ ବୁଲୁଛି ଓ ଆମ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ବାବଦରେ ଥରେ ଜାଣି ନିଅନ୍ତୁ। ସାଧାରଣତଃ ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବାକୁ 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଆମେ ଗୋଟିଏ ଦିନ ବୋଲି ଗଣିଥାଉ। କିନ୍ତୁ ଗତ ବର୍ଷ ଜୁନ୍ ମାସଠାରୁ ଏହି ସମୟ ସୀମାରେ ଟିକିଏ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାଦ୍ୱାରା ବିଶ୍ୱର ଅଧିକାଂଶ ଦେଶର ସମୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାଦ୍ୱାରା ବୈଜ୍ଞାନିକମାନଙ୍କୁ ମଧ୍ୟ ଅଟୋମିକ୍ କ୍ଲକ୍ରେ ସମୟ ବଦଳାଇବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ବୈଜ୍ଞାନିକମାନଙ୍କୁ ନିଜ ଘଣ୍ଟାରେ ନେଗେଟିଭ୍ ଲିପ୍ ସେକେଣ୍ଡ ଯୋଡ଼ିବାକୁ ହେବ। 1970ରୁ ଏବେ ପର୍ଯ୍ୟନ୍ତ ମୋଟ 27 ଥର ଲିପ୍ ସେକେଣ୍ଡ ଯୋଡ଼ାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏବେ ପୃଥିବୀ 24 ଘଣ୍ଟାରୁ କମ୍ ସମୟରେ ନିଜର ଅକ୍ଷ ପରିକ୍ରମା କରୁଛି। ପୂର୍ବ ଅପେକ୍ଷା 0.5 ମିଲି ସେକେଣ୍ଡ କମ୍ ସମୟରେ ପୃଥିବୀ ଏବେ ନିଜର ଅକ୍ଷ ପରିକ୍ରମା କରୁଛି, ଯାହା ଦର୍ଶାଉଛି ଏବେ 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ହୋଇଛି। ଗତ 50 ବର୍ଷ ହେବ ପୃଥିବୀର ଅକ୍ଷ ପରିକ୍ରମାର ସଠିକ୍ ଆକଳନ କରାଯାଉଥିଲା। 86,400 ସେକେଣ୍ଡକୁ ନେଇ 24 ଘଣ୍ଟା ହୋଇଥାଏ, ଅର୍ଥାତ୍ ଏହି ସମୟ ମଧ୍ୟରେ ପୃଥିବୀ ନିଜର ଅକ୍ଷପଥକୁ ଥରେ ପରିକ୍ରମା କରିଥାଏ। କିନ୍ତୁ ଗତ ବର୍ଷ ଜୁନ୍ ମାସରୁ ପୃଥିବୀ ପରିକ୍ରମା କରୁଥିବା 86,400 ସେକେଣ୍ଡରୁ 0.5 ମିଲି ସେକେଣ୍ଡ କମ୍ ହୋଇଛି। ଏହା ପୂର୍ବରୁ 2005ରେ ସବୁଠୁ ଛୋଟ ଦିନ ଆସିଥିଲା, କିନ୍ତୁ ଗତ 12 ମାସ ମଧ୍ୟରେ 28 ଥର ଏହି ରେକର୍ଡ ଭାଙ୍ଗି ସାରିଛି। ସମୟର ଏଭଳି ପରିବର୍ତ୍ତନ ଅଟୋମିକ୍ କ୍ଲକ୍ରେ ଦେଖିବାକୁ ମିଳିବ, ଯାହାଦ୍ୱାରା ବିଭିନ୍ନ ସମସ୍ୟା ସାମ୍ନାକୁ ଆସିପାରେ। ଖାସ୍ କରି ସ୍ୟାଟେଲାଇଟ୍ ଓ ସଞ୍ଚାର ବ୍ୟବସ୍ଥା ଏହି ସମୟକୁ ନେଇ ସେଟ୍ କରାଯାଇଥାଏ। ତେଣୁ ଏହାର ସିଧାସଳଖ ପ୍ରଭାବ ସଞ୍ଚାର ବ୍ୟବସ୍ଥା ଉପରେ ପଡ଼ିପାରେ। 2016ରେ ଶେଷ ଥର ପାଇଁ ଲିପ୍ ସେକେଣ୍ଡ ଯୋଡ଼ାଯାଇଥିଲା, କିନ୍ତୁ ଏବେ ସମୟ ସହ ସନ୍ତୁଳନ ରକ୍ଷା କରିବା ପାଇଁ ନେଗେଟିଭ୍ ଲିପ୍ ସେକେଣ୍ଡ ଯୋଡ଼ିବାକୁ ପଡ଼ିପାରେ। ବରିଷ୍ଠ ଗବେଷକ ପିଟର କହିଛନ୍ତି, ଗତ 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ଦେଖିବାକୁ ମିଳିଛି। ଏପରିକି ପୃଥିବୀବାସୀଙ୍କୁ ସମୟ ସହ ଚାଲିବାକୁ ହେଲେ ନେଗେଟିଭ୍ ଲିପ୍ ସେକେଣ୍ଡ ଯୋଡ଼ିବାକୁ ହେବ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।